ଏବେ ଆସନ୍ତୁ ଜାଣିବା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ମୁଦ୍ଦା କଣ, ନିର୍ବାଚନ ମଣ୍ଡଳୀରେ କଣ ରହିଛି ଲୋକଙ୍କ ସମସ୍ୟା, ଆଉ 2024ରେ କାହାକୁ ପ୍ରସଙ୍ଗ କରିବେ ଜନତା। ଖଣ୍ଡପଡ଼ା ନିର୍ବାଚନଣ୍ଡଳୀରେ ସମସ୍ୟା ଅନେକ, ନେତା ଓ ଜନତାଙ୍କ ପାଇଁ ମୁଦ୍ଦା ବି ଅନେକ। ତେବେ ଏଠାକାର ସ୍ଥାନୀୟ ଲୋକଙ୍କ ବଡ଼ ଦାବି ହେଉଛି ଖଣ୍ଡପଡ଼ାକୁ ସବ୍ ଡିଭିଜନ ମାନ୍ୟତା। ଏନେଇ ଖଣ୍ଡପଡ଼ାବାସୀ ଦୀର୍ଘ ବର୍ଷ ହେବ ଦାବି କରିଆସୁଛନ୍ତି। ସେହିଭଳି ଖଣ୍ଡପଡ଼ାକୁ ରେଳ ସେବା ସଂଯୋଗ ପାଇଁ ମଧ୍ୟ ଦାବି ହୋଇଆସୁଛି। ଅଞ୍ଚଳରେ ଏକାଧିକ ପର୍ଯ୍ୟଟନସ୍ଥଳୀ ଥିବାରୁ ପୁରୀରୁ ଖଣ୍ଡପଡ଼ା ରେଳ ସଂଯୋଗ ପାଇଁ ଦାବି କରୁଛନ୍ତି ସ୍ଥାନୀୟ ଲୋକ। ସେହିଭଳି ବନ୍ୟା ଖଣ୍ଡପଡ଼ାବାସୀଙ୍କ ଚିର ସହଚର। ତେବେ ଏ ସମସ୍ୟାର ସମାଧାନ ପାଇଁ ମହାନଦୀରେ ଏକ ବ୍ୟାରେଜ ନିର୍ମାଣ ପାଇଁ ଦାବି ହୋଇଆସୁଛି। ଏହାଫଳରେ ବନ୍ୟାକୁ ରୋକାଯିବା ସହ ଜଳସେଚନର ସୁବିଧା ସାଙ୍ଗକୁ ଚାଷର ଉନ୍ନତି ହୋଇପାରନ୍ତା। ତେବେ ସ୍ଥାନୀୟ ନେତା କିମ୍ବା ଜନପ୍ରତିନିଧି ଲୋକଙ୍କ ଏ ଦାବିକୁ ଶୁଣୁନଥିବା ଅଭିଯୋଗ ହୁଏ। ସେହିଭଳି ମହାନଦୀ କୂଳରେ ଥାଇ ମଧ୍ୟ ଖଣ୍ଡପଡ଼ାବାସୀଙ୍କୁ ମିଳିପାରେନି ଶୁଦ୍ଧ ପାନୀୟ ଜଳ। 2024 ମସିହା ସୁଦ୍ଧା ନିର୍ବାଚନ ମଣ୍ଡଳୀର ପ୍ରତି ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟ ସରକାର। କିନ୍ତୁ ସେ କାର୍ଯ୍ୟ ଏବେ ସୁଦ୍ଧା ସରିନଥିବାରୁ ଲୋକଙ୍କ ପିଇବା ପାଣିର ସ୍ୱପ୍ନ ଏଯାଏଁ ପୂରଣ ହୋଇପାରିନଥିବା ନିର୍ବାଚନ ମଣ୍ଡଳୀର ବାସିନ୍ଦା କୁହନ୍ତି।
ନିଶ୍ଚିତ ଭାବରେ ଖଣ୍ଡପଡ଼ାବାସୀଙ୍କର ଗୋଟେ ସବ୍ ଡିଭିଜନ ପାଇଁ ଇଚ୍ଛା ପ୍ରକଟ କରିବା ସ୍ୱାଭାବିକ କଥା। କାରଣ ଆମର ଏଠି ଭାପୁର, ଖଣ୍ଡପଡ଼ା, ଗଣିଆର ଗୋଟେ ମିଡିଲ୍ ପ୍ଲେସ୍ରେ ଖଣ୍ଡପଡ଼ା ଅବସ୍ଥିତ। ତେଣୁ ଖଣ୍ଡପଡ଼ାର ଲୋକମାନେ ସବ୍ ଡିଭିଜନରେ ଦାବି କରିବା ସ୍ୱାଭାବିକ କଥା।
ଯଦି ରେଲୱେ ସଂଯୋଗୀକରଣ ଏଠି କରାଯାଆନ୍ତା, ତାହେଲେ ପୁରୀ ଆଉ କଣ୍ଟିଲୋ ଭିତରେ ଗୋଟେ ଯୋଗାଯୋଗ ହୋଇପାରନ୍ତା। ଜଣେ ଭକ୍ତ କଣ୍ଟିଲୋ ନୀଳମାଧବ ପୀଠ ସହିତ ପୁରୀକୁ ଯାଇପାରନ୍ତା ଏବଂ ଏହାଦ୍ୱାରା ଖଣ୍ଡପଡ଼ାର ବିକାଶ ହୁଅନ୍ତା, ଆମ ଅଞ୍ଚଳର ବିକାଶ ହୁଅନ୍ତା, ଆମର ଏ ଅଞ୍ଚଳର ଲୋକମାନେ ଧନ୍ୟ ହୁଅନ୍ତେ, ଅନ୍ୟ ଅଞ୍ଚଳର ଲୋକମାନେ ଏତେ ଗୁଡ଼ିଏ ପଠାଣି ସାମନ୍ତ ପୀଠକୁ ଦେଖିପାରନ୍ତେ।
ମହାନଦୀରେ ଗୋଟେ ବ୍ୟାରେଜ ହେବାଟା ଗୋଟେ ବଡ଼ କଥା। ସେଠି ହେଲେ ପାଣିଟା ଆମର ରହିପାରିବ। ସେଠି ହେଲେ ଚାଷୀମାନଙ୍କ ପାଇଁ ଯେଉଁ ମରୁଡ଼ି ରହୁଛି, ମରୁଡ଼ିରୁ ଉଦ୍ଧାର ପାଇପାରିବ ଚାଷୀ। ଆଉ ବାରମ୍ବାର ଯେଉଁ ସମସ୍ୟା ଲାଗି ରହୁଛି ନିର୍ବାଚନ ମଣ୍ଡଳୀରେ ପାଣିର ସମସ୍ୟା, ସେଇଟା ବି ଦୂରୀଭୂତ ହୋଇପାରିବ। ବ୍ୟାରେଜ ହେବା ନିହାତି ଆବଶ୍ୟକ।
ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଭୋଟର ସେମାନଙ୍କ ଜନପ୍ରତିନିଧିଙ୍କୁ ନେଇ କେତେ ଖୁସି, ଜନତାଙ୍କ ଆଶା ଆକାଂକ୍ଷା ପୂରଣ କରିବାରେ କେତେ ସଫଳ ହୋଇଛନ୍ତି ସ୍ଥାନୀୟ ଜନପ୍ରତିନିଧି, ଆସନ୍ତୁ ଶୁଣିବା ସେମାନଙ୍କ ମୁହଁରୁ।
କେବଳ ଭୋଟ ବେଳେ ଆସିବେ, 500 ଦେବେ, ଭୋଟ ନେବେ। ତା ଛଡା ଅଲଗା କାମ ରାଜନେତାଙ୍କର କିଛି ନାହିଁ ଏ ଗାଁରେ କାମ।
କୌଣସି ନେତା ଗୋଟେ ବାହାରୁନାହାନ୍ତି ନିରୀହ ଜନତା କେମିତି ନ୍ୟାୟ ପାଇବେ, ସବୁ ସରକାର ଯୋଜନା ପାଇବେ, କଣ ପାଇବେ, ସେଇଭଳିଆ ଗୋଟେ ନେତାଟେ ଆମ ପାଖରେ ଠିଆ ହେଇପାରୁନି। ଆମେ ସେଥିପାଇଁ ଆଜି ଆମେ ଅନୁତପ୍ତ।
ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଯେତିକି ପୂର୍ବରୁ ଯେଉଁ ବିଧାୟକମାନେ ଥିଲେ, ସେମାନଙ୍କର କାର୍ଯ୍ୟକଳାପକୁ ନେଇ ଲୋକମାନେ ଅସନ୍ତୁଷ୍ଟ। ବର୍ତ୍ତମାନ ସେ ଚାହୁଁନାହାନ୍ତି ସେଇ ସବୁ କ୍ୟାଣ୍ଡିଡେଟକୁ ଆଉଥରେ ପୁନର୍ବାର ଏଠି ବିଧାୟକ।